ଆଜି ଏକଦମ ଓଡ଼ିଆ ପୁଣି ମନେ ରଖିଥାଅ ଭାଇ ଭଉଣୀ ବଉଳ ଲୋ। ସବସ୍କ୍ରାଇବ କରିବାକୁ ନ ଭୁଲିବ, ଲାଇକ୍ ସାଙ୍ଗକୁ ସେୟାର କରିବ ବଉଳ ଲୋ। ଭଲ ଲାଗିଲେ କମେଣ୍ଟ ଦବ, ତ୍ରୁଟି ଥିଲେ କ୍ଷମା କରିଣ ଦେବ ବଉଳ ଲୋ। ଘଣ୍ଟି ଚିହ୍ନକୁ ଦବେଇ ଦେବ ବଉଳ ଲୋ। ପିଲେ, କହିଲ ଦେଖି, କ୍ଲାସ ରୁମରେ ଅଧିକାଂଶ ଷ୍ଟୁଡେଣ୍ଟ ମାନଙ୍କର ଗୋଟିଏ ସାଧାରଣ ଉତ୍ତର ଥାଏ, ସେଇ ଉତ୍ତରଟି କ'ଣ? କହିପାରିବିନି ସାର୍। ସାବାସ, ତୁ ପୁରା ଠିକ ଆନ୍ସର କହିଛୁ। ଦେବ, କହିଲୁ ଦେଖି, ପାଣିର କେମିକାଲ ଫର୍ମୁଲା କ'ଣ? H2O plus MgCl2 plus CaSO4 plus AlCl3 plus NaOH plus KOH plus HNO3 plus HCl plus CO2। ଏଇଟା ପୁରା ଭୁଲ ଆନ୍ସର। ତମ ଗାଁରେ କିଏ ପାଠ ପଢେଇଥିଲା ବେ? ସାର୍, ମୁଁ ନାଳ ପାଣି କଥା କହୁଛି। କହିଲୁ ଦେବ, ଦୁଇଟି ବହି ପ୍ଲସ୍ ଦୁଇଟି ବହି ସମାନ କେତେ ହବ? ସାର୍, ଚାରିଟା ବହି। ବର୍ତ୍ତମାନ ମୁଁ ତମକୁ ଗୋଟେ କଷ୍ଟ କୋଶ୍ଚିନ୍ ପଚାରିବି। କହିଲ, 17,89,365 ବହି ଯୁକ୍ତ 23,788 ବହି ସମାନ କେତେ ହେବ? Sir, library. ଆରେ ଦେବ, ତୁ ହୋମୱାର୍କ କରିଛୁ? କାହିଁକି? ଆପଣ କ'ଣ ମତେ ବେଷ୍ଟ ଗ୍ରେଡ୍ ଦଉଛନ୍ତି କି? ବେଷ୍ଟ ଗ୍ରେଡ୍ ପାଇବା ପାଇଁ ଅନ୍ୟ ଷ୍ଟୁଡେଣ୍ଟ ଅଛନ୍ତି। ମୋ ପାଖରେ ବି କରିବା ପାଇଁ ଅନ୍ୟ ଟିଚରଙ୍କ ହୋମୱାର୍କ ଅଛି। ଦେବ, 0ରୁ 10 ଯାଏଁ କାଉଣ୍ଟ କଲୁ। ସାର୍, 0, 1, 2, 3, 4, 6, 7, 8, 9, 10। ଆଉ 5 କୁଆଡ଼େ ଗଲା? ସାର୍, କାଲି ନ୍ୟୁଜରେ ଦେଖାଉଥିଲା 5 ମରିଯାଇଛନ୍ତି କାର ଆକ୍ସିଡେଣ୍ଟରେ। ଆଚ୍ଛା ପିଲେ, ଏମିତି ଗୋଟିଏ ଜାଗାର ନାଁ କୁହ ଯୋଉଠି ବହୁତ ଲୋକ ଥିବେ, କିନ୍ତୁ ତୁମେ ନିଜକୁ ଏକୁଟିଆ ଭାବୁଥିବ। Sir, examination hall. ଆଚ୍ଛା ଦେବ, କହିଲୁ ଦେଖି, ସତ୍ୟ ଆଉ ବ୍ରହ୍ମ ଏଇ ଦୁଇଟି ଶବ୍ଦ ଭିତରେ କ'ଣ ଫରକ ଅଛି? ସାର୍, ଆପଣ ଯାହା ଆମକୁ କ୍ଲାସରେ ପଢଉଛନ୍ତି ତାହା ହେଉଛି ସତ୍ୟ, ଆଉ ଆପଣ ଯାହା ଭାବୁଛନ୍ତି ଆମେ ସବୁ ବୁଝିପାରୁଛୁ, ସେଇଟା ହେଉଛି ଆପଣଙ୍କର ଭ୍ରମ। ଦେବ, ଶୂନ୍ୟସ୍ଥାନ ପୂରଣ କର। 900ଟା ମୂଷା ଖାଇକି ବିଲେଇ ଡ୍ୟାସ୍ ଚାଲିଲା। ସାର୍, 900ଟା ମୂଷା ଖାଇକି ବିଲେଇ ଧୀରେ ଧୀରେ ଚାଲିଲା। ହଇରେ ଘୋଡ଼ା ମୁଆଁ, କ'ଣ ଥଟ୍ଟା କରୁଛୁ? ବାହାରି ଆମ କ୍ଲାସରୁ ବାହାର, ନହେଲେ 900ଟା ମୂଷା ଖାଇକି ଚାଲିବାକୁ କାହା ବୋପାର ବି ଦମ ନାହିଁ। ପିଲାମାନେ, ଯିଏ ନିଜକୁ ବୋକା ବୋଲି ଭାବୁଛ ସିଏ ଠିଆ ହୋଇପଡ଼। ଆଚ୍ଛା, ତାହେଲେ କେହି ନିଜକୁ ବୋକା ବୋଲି ଭାବୁନ ନାଇଁ? ହଉ। ଆଚ୍ଛା ଦେବ, ତୁ କାହିଁକି ଠିଆ ହେଇ ପଡ଼ିଲୁ? ତା ମାନେ ତୁ ନିଜକୁ ବୋକା ଭାବୁଛୁ? ନା ସାର୍, ସେମିତି କିଛି ନାହିଁ। ଆପଣ ଏକା ଠିଆ ହେଇଥିଲେ ତ ମତେ ନିଜକୁ ଖରାପ ଲାଗିଲା, ତେଣୁ ମୁଁ ବି ଠିଆ ହେଇ ପଡ଼ିଲି। ପିଲେ, କହିଲେ ଦେଖି, ଦିନରେ ଆକାଶରେ କାହିଁକି ତାରା ଦେଖାଯାଆନ୍ତିନି? ସାର୍, ସେମାନେ ଦିନରେ କାହିଁକି ଆସିବେ? ସେମାନଙ୍କର ତ ରାତିରେ ରାତ ଚାଲିଛି। ସୂର୍ଯ୍ୟ ଆଉ ତାରାମାନଙ୍କ ଭିତରେ ଡିଲ୍ ହୋଇଯାଇଛି, ନା ସୂର୍ଯ୍ୟ ତାରାମାନଙ୍କ କାମରେ ମୁଣ୍ଡ ପୁରେଇବ, ନା ତାରାମାନେ ସୂର୍ଯ୍ୟମାନଙ୍କ କାମରେ ମୁଣ୍ଡ ପୁରେଇବେ। ଆଚ୍ଛା କହିଲେ ଦେଖି, ହ୍ୱାଟ୍ସ ଏ ନାଉନ୍? ସାର୍, ଟିକେ ଧ୍ୟାନ ଦେବେ। କୁକୁର ବି ଅଟେ ନିଜ ଗଳିରେ କିଙ୍ଗ, କୁକୁର ବି ଅଟେ ନିଜ ଗଳିରେ king. A noun is the name of my person, place or things. ଆଚ୍ଛା କହିଲେ ଦେବ, 2ରୁ 2 ଗଲେ କେତେ ରହିବ? ବୁଝି ହଉନି ସାର୍। ଶୁଣେ, ମନେକର ତୋ ପାଖରେ ଦିଟା ରୁଟି ଅଛି, ତୁ ସେଇ ଦିଟା ରୁଟି ଖାଇଦେଲୁ, ତାହେଲେ ତୋ ପାଖରେ ରହିଲା କ'ଣ? ସାର୍, ତରକାରୀ। ପିଲେ, କହିଲ, ମନ୍ଦିରରେ ପୁରୁଷମାନେ କାହିଁ ପୂଜା କରିଥାନ୍ତି? ସାର୍, ଏଥିପାଇଁ ପୂଜା କରିଥାନ୍ତି କି ଲୋକମାନେ ଭଗବାନଙ୍କ ଉପରେ ଧ୍ୟାନ ଦେବେ, ବେଶୀ ପୂଜାରୀ ଉପରେ ନୁହେଁ। ପିଲାମାନେ, ମହାଭାରତରେ ଅଛି ଯେ ଯେତେବେଳେ କଂସ ଶୁଣିଲା ଯେ ଦେବକୀଙ୍କ ଅଷ୍ଟମ ସନ୍ତାନ ତାକୁ ମାରିଦେବ ବୋଲି, ସେତେବେଳେ ଦେବକୀ ଆଉ ବାସୁଦେବଙ୍କୁ ଜେଲରେ ବନ୍ଦୀ କରିଦେଲା। ତାପରେ ପ୍ରଥମ ପିଲା ହେଲା, କଂସ ମାରିଦେଲା। ଦ୍ୱିତୀୟ ପିଲା ହେଲା, ପୁଣି ମାରିଦେଲା।
ତାପରେ ତୃତୀୟ ପିଲା ବି ହେଲା, ତାପରେ ଚତୁର୍ଥ ପିଲା ବି ହେଲା, ଏମିତି ଅଷ୍ଟମ ପିଲା ପର୍ଯ୍ୟନ୍ତ ଗଲା। ଗୁରୁଜୀ, ଗୋଟେ ମିନିଟ, ଗୋଟେ ମିନିଟ। ହଁ, କଣ ହେଲା ରେ? ଯଦି କଂସ ଜାଣିଥିଲା ଯେ ଦେବକୀ ଆଉ ବସୁଦେବଙ୍କର ଅଷ୍ଟମ ପୁତ୍ରକୁ ବି ମାରିଦବ, ତେବେ ଦେବକୀଙ୍କ ପାଖରେ କାହିଁକି ବସୁଦେବକୁ ବନ୍ଦୀ କରୁଥିଲା? ଅଲଗା ଅଲଗା ବନ୍ଦୀ କରି ରଖିପାରିଥାନ୍ତା। ପିଲେ, କହିଲ, 3 into 4 equal to କେତେ? ସାର୍, 12। ଆମେ ଯଦି ତାକୁ ଓଲଟେଇକି ଲେଖିବା, ଯେମିତି 4 ଇଣ୍ଟୁ 3 କେତେ ହେବ? ଏଥିରେ ପଚାରିବାର କ'ଣ ଅଛି ସାର୍, ନିଶ୍ଚିତ 21 ହେବ। ଆରେ, ତୁ ଛୁରୀଟା ସାଙ୍ଗରେ ଧରିକି କାହିଁକି ବୁଲୁଛୁ? କଣ କରିବୁ ସାର୍, ଗରିବ ପିଲା, ମୁଁ ବନ୍ଧୁକ କୋଉଠୁ ଆଣିବି? ପିଲାମାନେ, ଆଜି ଆମେ ପଢିବା ମାଇକ୍ରୋସଫ୍ଟ ପ୍ରଡକ୍ଟ ବିଷୟରେ। ଗୋଟେ ହେଉଛି MS Excel, ଗୋଟେ ହେଉଛି MS ward, ଆଉ ଗୋଟେ ହେଉଛି MS power point. ଆଚ୍ଛା ଦେଖିବା, ତୁମେମାନେ କହିଲ, କ'ଣ ଜାଣିଛ? ସାର୍, MS Dhoni ବି ଅଛି।